ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାରର VSC ପେପରର କ୍ଲାସ୍ କରିବା। ଯେଉଁମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଅଛି, ସେମାନଙ୍କର ଆମେ ୟୁନିଟ୍ 2ର ଯେତିକି ବି ରହୁଛି ଆମର selection one mark question answer discussion କରିବା। ପୂର୍ବରୁ ମଧ୍ୟ ଆମେ ରେଗୁଲାର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ବହୁତ ଗୁଡ଼ିଏ କ୍ଲାସ୍ କରିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ପାଇପାରିବେ। ତ ଆଜି ଏଇ ଭିଡ଼ିଓରେ ଆମେ ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା। ଯେଉଁମାନଙ୍କର MCQ question ଏକ୍ଜାମରେ ଆସେ, ତ ସେମାନେ ମଧ୍ୟ ଏଇଟା ଦେଖିବେ, କାହିଁକିନା ଆପଣଙ୍କୁ ଯଦି ଆନ୍ସର୍ ଜାଣିଥିବେ, MCQ ଚାରିଟା ଅପସନ୍ ଭିତରେ ଆପଣ ଆରାମସେ ଚୁଜ୍ କରିପାରିବେ। ଏଇଠି ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଏଇଟା କ'ଣ ହେଇଛି ନା, ଏଇଟା ଟିକେ ମିଷ୍ଟେକ୍ ହେଇଛି ଟାଇପିଂ। ଭାରତର ରାଷ୍ଟ୍ରର ମୁଖ୍ୟ କିଏ? ହେଲା, କ୍ୱେଶ୍ଚନଟା କ'ଣ? ଭାରତର ନହେଲେ ଏଇଠି ବି କ୍ୱେଶ୍ଚନ୍ ହେଇପାରିବ, ରାଷ୍ଟ୍ରର ମୁଖ୍ୟ କିଏ? ରାଷ୍ଟ୍ରର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ହେଲା, ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି। ତାପରେ ଭାରତ ସରକାରଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ କିଏ? ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏସବୁ ଅପସନ୍ ଧର ଏଠି ରାଜ୍ୟପାଳ ପଳେଇ ଆସେ ଅପସନ୍, କ୍ୟାବିନେଟ୍ ମନ୍ତ୍ରୀ, ଏମିତି କିଛି ବି ଅପସନ୍ ଆସିପାରେ। ରାଜ୍ୟ ସମ୍ବିଧାନର ମୁଖ୍ୟ କିଏ? ରାଜ୍ୟର ଯେଉଁ ସମ୍ବିଧାନର ମୁଖ୍ୟ କିଏ? ରାଜ୍ୟପାଳ ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ। ରାଜ୍ୟର କାର୍ଯ୍ୟନିର୍ବାହୀ ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ ହେଉଛନ୍ତି କାର୍ଯ୍ୟନିର୍ବାହୀ ମୁଖ୍ୟ। ରାଷ୍ଟ୍ରପତିକୁ କିଏ ଚୟନ କରନ୍ତି? ରାଷ୍ଟ୍ରପତିକୁ ନିର୍ବାଚକ ମଣ୍ଡଳ କ'ଣ କରିଥାଏ? ରାଷ୍ଟ୍ରପତିକୁ ଚୟନ କରିଥାଏ। ପ୍ରଧାନମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତି? ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ନିଯୁକ୍ତି ହୋଇଥାନ୍ତି। ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ରାଜ୍ୟପାଳ ସେମିତି ରାଷ୍ଟ୍ରପତି ଦ୍ୱାରା ନିଯୁକ୍ତି ହେଇଥାନ୍ତି। ତ ଏଇଭଳିଆ ସବୁ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ବହୁତ ସହଜ କ୍ୱେଶ୍ଚନ୍, ଆପଣ ଆରାମସେ କୁ ପଢ଼ିପାରିବେ। ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ନିଯୁକ୍ତି? ମୁଖ୍ୟମନ୍ତ୍ରୀ କାହା ଦ୍ୱାରା? ରାଜ୍ୟପାଳ ଦ୍ୱାରା ନିଯୁକ୍ତି ହୁଅନ୍ତି। ଏଇଟା କିଏ କାହା ଦ୍ୱାରା ନିଯୁକ୍ତି ହୁଅନ୍ତି, ଏଇଟା ଆସିବ, ଦେଖିବ। ଭାରତର ରାଷ୍ଟ୍ରପତିଙ୍କ ଦାୟିତ୍ୱ କାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତିଙ୍କର ଦାୟିତ୍ୱ କାଳ ବା କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ଭାରତର ପ୍ରଧାନମନ୍ତ୍ରୀଙ୍କ କାଳକାଠି କେତେ ବର୍ଷ? କାଳକାଠି ମାନେ କ'ଣ? ତାଙ୍କର ଯେଉଁ କାର୍ଯ୍ୟକାଳଟା, ତାଙ୍କର ବି 5 ବର୍ଷ। ରାଜ୍ୟପାଳଙ୍କ ଦାୟିତ୍ୱ କାଳ କେତେ ବର୍ଷ? ରାଜ୍ୟପାଳଙ୍କର କାର୍ଯ୍ୟକାଳ କେତେ ବର୍ଷ? ସେ ତାଙ୍କର ବି 5 ବର୍ଷ। ତ ସମସ୍ତଙ୍କର କାର୍ଯ୍ୟକାଳ ହେଉଛି କେତେ? 5 ବର୍ଷ। ମନେ ରଖିବେ। ମୁଖ୍ୟମନ୍ତ୍ରୀଙ୍କ ସେମିତି କାର୍ଯ୍ୟକାଳ 5 ବର୍ଷ। ଦେଖନ୍ତୁ, ବହୁତ ସହଜ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଏକ ମାର୍କିଆ ଗୁଡ଼ା ବହୁତ ସହଜ ଆସିବ। କେଉଁ ପଦକୁ ଟାଇଟୁଲ ହେଡ୍ କୁହାଯାଏ? ରାଷ୍ଟ୍ରପତି ପଦବୀକୁ କୁହାଯାଏ। କେଉଁ ପଦକୁ ଡି ଫ୍ୟାକ୍ଟୋ ହେଡ୍ କୁହାଯାଏ? ପ୍ରଧାନମନ୍ତ୍ରୀ ପଦକୁ। ଏଇଟା ମନେ ରଖିବେ, ହେଲା। ଏ ଏକ ମାର୍କିଆ ସବୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ତାପରେ ରାଜ୍ୟର ନମିନାଲ କିଏ? ରାଜ୍ୟପାଳ। ରାଜ୍ୟର କିଏ? ରାଜ୍ୟପାଳ। ରାଜ୍ୟର ରିଅଲ ହେଡ୍ କିଏ? ମୁଖ୍ୟମନ୍ତ୍ରୀ ହେଉଛନ୍ତି ରିଅଲ ହେଡ୍। ତାପରେ କେଉଁ ପଦ ଲୋକସଭା ପ୍ରତି ଦାୟୀ? କେଉଁ ପଦଟି ଲୋକସଭା ପ୍ରତି ଦାୟୀ? ପ୍ରଧାନମନ୍ତ୍ରୀ ପଦଟି ଲୋକସଭା ପ୍ରତି ଦାୟୀ, ମାନେ ଲୋକସଭା ହିଁ ପ୍ରଧାନମନ୍ତ୍ରୀକୁ ଚୟନ କରିଥାଏ। ତାପରେ 18 ନମ୍ବର, କେଉଁ ପଦ ବିଧାନସଭା ପ୍ରତି ଦାୟୀ? ବିଧାନସଭା ପ୍ରତି କୋଉଟା? ମୁଖ୍ୟମନ୍ତ୍ରୀଟା। ଏଇଠି ସବୁ ଆପଣଙ୍କର ଅପସନ୍ ଆସିବ। ମୁଁ ଡାଇରେକ୍ଟ ଆନ୍ସର ଏଇଠି ନେଇ ଆସିଛି, ଆପଣଙ୍କର ଅପସନ୍ ଆସିବ। ସେନାପତି। ଆଉ ଯେଉଁମାନଙ୍କର ଦେଖନ୍ତୁ ଅପସନ୍ ଆସେନି, ସେମାନଙ୍କର ଡେସ୍ ପୂରଣ ଆସିବ। ତ ଭଲ ଭାବରେ ଯେଉଁମାନେ ପଢ଼ିଥିବେ, ସେ କରିପାରିବେ। ଯେଉଁ ଭଳିଆ ବି କ୍ୱେଶ୍ଚନ୍ ଆସୁ, କରିପାରିବେ। ସେନାର ସର୍ବୋଚ୍ଚ ସରଦାତା କିଏ? ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ସରଦାତା। ମନ୍ତ୍ରିମଣ୍ଡଳର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ହିଁ ମନ୍ତ୍ରିମଣ୍ଡଳର ମୁଖ୍ୟ ଥାନ୍ତି। କେଉଁଥିର? ଦେଶର, ହେଲା, ଦେଶର। ରାଜ୍ୟର ମନ୍ତ୍ରିମଣ୍ଡଳ ମୁଖ୍ୟ କିଏ? ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର, ଆଉ ଯଦି ରାଷ୍ଟ୍ର କଥା କହିବା, ସେଠି ହେଉଛନ୍ତି ପ୍ରଧାନମନ୍ତ୍ରୀ। ପାର୍ଲାମେଣ୍ଟ ସଦସ୍ୟ ନାମ ଘୋଷଣା କିଏ କରନ୍ତି? ଏଇଟା ନାମ ହେଲା, ନାମ କିଏ ଘୋଷଣା କରନ୍ତି? ରାଷ୍ଟ୍ରପତି ହିଁ ଘୋଷଣା କରନ୍ତି। ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କିଏ କରନ୍ତି? ଜରୁରୀକାଳୀନ ପରିସ୍ଥିତି ମଧ୍ୟ ରାଷ୍ଟ୍ରପତି କ'ଣ କରନ୍ତି? ଘୋଷଣା କରନ୍ତି, ଯାହାଦ୍ୱାରା 356 ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଜାରି ହୁଏ। ରାଜ୍ୟ ବିଧାନସଭା ବିଗଠନ କିଏ କରନ୍ତି? ରାଜ୍ୟ ବିଧାନସଭାର ବିଗଠନ ରାଜ୍ୟପାଳ କରନ୍ତି। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ ଆମେ ସିମ୍ପଲ କରିକି ବନେଇଛନ୍ତି, ତ ସେଇଠି କ'ଣ ବୁଲେଇକି କ୍ୱେଶ୍ଚନ ଆସିପାରେ। ତ ଯଦି ଭଲ ଭାବରେ ପଢ଼ୁଛନ୍ତି, କରିପାରିବେ। ଭାରତର ବିଦେଶ ନୀତିର ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ ହେଉଛନ୍ତି ଭାରତର ବିଦେଶ ନୀତିର ମୁଖ୍ୟ। ରାଜ୍ୟପାଳଙ୍କ ଶପଥ କିଏ ଦେଇଥାନ୍ତି? ରାଜ୍ୟପାଳଙ୍କୁ ମୁଖ୍ୟ ନ୍ୟାୟାଧୀଶ ଦେଇଥାନ୍ତି। ରାଷ୍ଟ୍ରପତିଙ୍କୁ ଟିକେ ରହିବେ। ରାଷ୍ଟ୍ରପତିଙ୍କ ନିର୍ବାଚନ କେଉଁ ଧରଣର? ପରୋକ୍ଷ ଭାବରେ, ହେଲା। ରାଷ୍ଟ୍ରପତି ସବୁବେଳେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ତାଙ୍କୁ ଆମେ ସିଧାସଳଖ ଭୋଟ ଦେଇନଥାନ୍ତି। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ଚୟନ କାହା ପାଇଁ କରନ୍ତି?
ସରକାର ପାଇଁ ହିଁ ମନ୍ତ୍ରିମଣ୍ଡଳକୁ ଚୟନ କରନ୍ତି କିଏ? ପ୍ରଧାନମନ୍ତ୍ରୀ। ରାଜ୍ୟପାଳଙ୍କ ମୁଖ୍ୟ ଶକ୍ତି କ'ଣ? ରାଜ୍ୟପାଳଙ୍କର ମୁଖ୍ୟ ଶକ୍ତି କ'ଣ? ରାଜ୍ୟପାଳ ଏଇ ଯେଉଁ ବଜେଟ୍ ଫଜେଟ୍ ଏଇସବୁ ତାଙ୍କର ମୁଖ୍ୟ ଶକ୍ତି ଥିଲା। ତ 29ଟା କ୍ୱେଶ୍ଚନ୍ ଏଇଠି ଦେଖନ୍ତୁ, ବିବେକ। ବିବେକ ହେଉଛି ତାଙ୍କର ମୁଖ୍ୟ ଶକ୍ତି। ରାଜ୍ୟପାଳଙ୍କର ମୁଖ୍ୟ ଶକ୍ତି କ'ଣ? ବିବେକ, ମାନେ ଜ୍ଞାନ। ଜ୍ଞାନଟା ହେଉଛି ତାଙ୍କର ମୁଖ୍ୟ ଶକ୍ତି। ସମ୍ବିଧାନରେ ରାଜ୍ୟ କାର୍ଯ୍ୟନିର୍ବାହୀ ପଦ କେଉଁଟି? କୋଉଟା ରାଜ୍ୟ ପଦ? ଏଇଠି ଦେଖନ୍ତୁ, କ୍ୱେଶ୍ଚନ ଏଇଟା ଅଛି କ'ଣ? ସମ୍ବିଧାନରେ ରାଜ୍ୟ କାର୍ଯ୍ୟନିର୍ବାହୀ ପଦ କେଉଁଟି? ଏଇଠି କ'ଣ ମୁଁ ଡାଇରେକ୍ଟ ଆନ୍ସର ନେଇ ଆସିଛି, ମୁଖ୍ୟମନ୍ତ୍ରୀ। ତ ଏଇଠି ଧର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏଇଭଳିଆ ସବୁ କ'ଣ, ରାଷ୍ଟ୍ରପତି, ଏଇଭଳିଆ କ'ଣ ହେଇଥିବ ନା କ୍ୱେଶ୍ଚନ ସବୁ ନା ସରି ଅପସନ୍ ସବୁ ଆସିଥିବ। ତ ଯେଉଁମାନଙ୍କର MCQ ଆସେ, ସେମାନଙ୍କର ଅପସନ୍ ଆସିବ। ଯେଉଁମାନଙ୍କର MCQ ଆସେନି, ଡ୍ୟାସ୍ ପୂରଣ ଆସେ, ସେମାନଙ୍କର ଡ୍ୟାସ୍ ପୂରଣ ଆସିବ। ଯାହାର ଏଇଭଳିଆ ବି କ୍ୱେଶ୍ଚନ୍ ଆସେ, ତ ସେମାନଙ୍କର ଏଇଭଳିଆ ବି ଆସିବ। ତ କ୍ୱେଶ୍ଚନ୍ ଘୁରେଇକି ଆସେ, ସେଇଥିପାଇଁ ମୋ କହିବା ଅର୍ଥ ଟିକେ ଭଲ ଭାବରେ ପଢ଼ିଥିବେ, ଯାହାଦ୍ୱାରା ଯେକୌଣସି କ୍ୱେଶ୍ଚନ୍ ଆସିଲେ କରିପାରିବେ। ୟା ଦେହରୁ ଯେକୌଣସି କ୍ୱେଶ୍ଚନ୍ ଆସିଲେ କରିପାରିବେ। ତ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଯେତେବେଳେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ଲାସ୍ କରିବା, 2 ମାର୍କିଆ ଆଉ 5 ମାର୍କିଆ ଆମେ ଗୋଟିଏ କ୍ଲାସ୍ରେ କରିଦେବା, ହେଲା? 2 ମାର୍କିଆ, 5 ମାର୍କିଆ ଆମେ ଗୋଟିଏ କ୍ଲାସ୍ରେ କରିଦେବା। ତ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।